ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସେ ନେଇ ବର୍ତ୍ତମାନ ପ୍ରସ୍ତୁତ ରହି କାର୍ଯ୍ୟ କରୁଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ହାତକୁ ହାତ ମିଶାଇ ଲାଗି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମହିଳା ଓ ପୁରୁଷମାନେ। ଏହା ଦେଖି ହିଞ୍ଜିଳି ବିଜେଡିକୁ ଲାଗିଛି ଛନକା। ଗଞ୍ଜାମ ଜିଲ୍ଲାପାଳ ଓ ଅନ୍ୟ ତୁଙ୍ଗ ନେତା ସହିତ ସଚିବମାନେ ଘଡ଼ି ଘଡ଼ି ହିଞ୍ଜିଳି ଗସ୍ତରେ। ଚାଲନ୍ତୁ ଶୁଣିବା କ'ଣ ରହିଛି ବ୍ୟବସ୍ଥା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଶ୍ମିତା ବେହେରା ନେତୃତ୍ୱରେ ରବିବାର ଆମ୍ବ ଗାଁ ନିମେଶ୍ୱର ଶିବ ମନ୍ଦିର ସ୍ଥିତ ମାରୁଡ଼ି ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତ ପଞ୍ଚାୟତରେ 100% ଭୋଟ କରିବା ସହ ବିଜେପିକୁ ଶକ୍ତ କରିବା ଏବଂ ସମସ୍ତ ପଞ୍ଚାୟତରେ ବିଜେପିର ସଦସ୍ୟ ବାହାର କରି ସେମାନଙ୍କୁ ଗୋଟିଏ ଗୋଟିଏ ପଦ ଦିଆଯିବ। ଏହି ବୈଠକରେ ରଶ୍ମିତା ବେହେରା, ଭଗବାନ ମାରାଣ୍ଡି, ଉପସଭାପତି ବିକାଶ ସେଠୀ, ରୀନା ଗୌଡ଼।
ସ୍ମିତା ବେହେରା, 68 ସିକିରି ଜୋନ୍ର ମଣ୍ଡଳ ସଭାପତି।
ଆଜି କ'ଣ ପାଇଁ ବୈଠକ କରୁଥିଲେ ଆଉ କ'ଣ ପାଇଁ କରୁଥିଲେ?
ଆଜିର ଏଇ ବୈଠକ ଆମର ଯେଉଁ ଆଗକୁ ଆସୁଛି ତ୍ରିସ୍ତରୀୟ ନିର୍ବାଚନ, ଏହି ତ୍ରିସ୍ତରୀୟ ନିର୍ବାଚନରେ ସବୁ ପଞ୍ଚାୟତରେ 5 ଜଣ ନାକେ ନେଇକିରି ଗୋଟେ କମିଟି ଆମର ଗଠନ କରାହେଲା ଏଇ ବୈଠକରେ। ଏଇ କମିଟିକୁ ନେଇକିରି ଆଗକୁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏଇ କମିଟି ଅନୁସାରେ ଆମର ଚୟନ କରାହେବ। ଏଇ ଯେଉଁ ଆଜିର ଏଇ ଯେଉଁ ବୈଠକଟା ହେଲା, ଏଇ ବୈଠକରେ ଯାହା ନିଷ୍ପତ୍ତି ନିଆଗଲା, ଏଇ ନିଷ୍ପତ୍ତିର ଗୋଟେ ଚିଠା ପ୍ରସ୍ତୁତ କରାହେଲା। ଏଇ ଚିଠା ପ୍ରସ୍ତୁତିଟା ଆମର ଜିଲ୍ଲା ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦିଆଯିବ ବା ଆମର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କୁ ଦିଆଯିବ। ସେଇଠୁ ଆମର ଏଇ ଚିଠା ପ୍ରସ୍ତୁତିଟା ଆସିବ। ଆସିଲା ପରେ ଆମର ଯେଉଁ 5 ଜଣିଆ ଯେଉଁ କମିଟି ହେଇଛି, ଏଇ କମିଟି ମାଧ୍ୟମରେ ଆମେ ପ୍ରାର୍ଥୀ ଚୟନ କରିବୁ। ପ୍ରାର୍ଥୀ ଚୟନ କଲା ପରେ ଆମେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ରଣନୀତିକୁ ଆମେ ଓହ୍ଲେଇବୁ।
ବିକାଶ ସେଠୀ, ଜିଲ୍ଲା ପରିଷଦ 68 ନମ୍ବର ଜୋନ୍ର ମୁଁ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଏଇ ନିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ଯେଉଁ ହେବାକୁ ଯାଉଛି, ସେଇଥିପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ କିଏ ହେବ କ'ଣ, ସେଥିପାଇଁ ହେଲେ ଆମର ଗୋଟେ ଚୟନ ପ୍ରକ୍ରିୟା କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ଆଉ ଏ କମିଟିରେ ଆମେ ଗୋଟେ ରାଜ୍ୟ ସଭାପତି ପାଖକୁ ଗୋଟେ ଚିଠି ଦେବୁ। ତାଙ୍କ ମତ ଅନୁସାରେ ଯାହାକୁ ସେ ଚୟନ କରିବେ, ଆମେ ତାଙ୍କୁ ପ୍ରାର୍ଥୀ ରୂପେ ଆଗାମୀ ନିର୍ବାଚନ ପାଇଁ ଲଢ଼ିବୁ।
କେତେ ଦିନ ପ୍ରିପେୟାର ହେଲେଣି ବିଜେପି ଇଲେକ୍ସନ୍ ପାଇଁ?
ଆମେ ବହୁତ ଜୋରଦାର ଏ ବର୍ଷ ପ୍ରିପେୟାର ହେଇଛୁ ଆଉ ଗାଁ ଗାଁ ବି ବୁଲିଛୁ, ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ପହଞ୍ଚୁଛୁ। ଏଥର ନିଶ୍ଚୟ ବିଜେପି ନିର୍ବାଚନରେ ଜିତିବ।
ଭଗବାନ ମହାନ୍ତି, 68 ଜୋନ୍ ଜିଲ୍ଲା ପରିଷଦର ଉପସଭାପତି।
ଆଜି କ'ଣ ପାଇଁ ବୈଠକ କରୁଥିଲେ?
ଆଜିର ଏ ବୈଠକରେ ଆମର ତ୍ରିସ୍ତରୀୟ, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ତେଣୁକରି ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ନିମେଶ୍ୱର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଗଲା। ଏଥିରେ ଆମେ ଚୟନ କରିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ତାଲିକା ବା ଚିଠା ଆମର ଜିଲ୍ଲା ସଭାପତିଙ୍କ ପାଖରେ ଦାଖଲ କରାହେବ ଆଉ ଆମର ରାଜ୍ୟ ସଭାପତିଙ୍କ ପାଖରେ ଦାଖଲ କରାହେବ। ତାପରେ ସେମାନେ ଯାହାକୁ ନିଷ୍ପତ୍ତି ନେବେ ଦଳ, ସେଇ ପ୍ରାର୍ଥୀକୁ ଆମେ ଜିତେଇବାକୁ ପ୍ରାଣପଣେ ଚେଷ୍ଟା କରିବୁ।
ଗଞ୍ଜାମରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।